ବ୍ରହ୍ମପୁର ମହାନଗର ନିଗମରେ ଦୁର୍ନୀତି, ପିସି କାରବାର ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମର ଦୁର୍ନୀତି ବିରୁଦ୍ଧରେ ଏକ ଦାବିପତ୍ର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ସମ୍ପ୍ରତି ଓଡ଼ିଶା ରାଜ୍ୟରେ ଦୀର୍ଘ 24 ବର୍ଷ ହେଲା ଚାଲିଥିବା ଭ୍ରଷ୍ଟ, ଅରାଜକତା, ତୁଷ୍ଟୀକରଣ ଓ ଅପାରଗ ସରକାରଙ୍କ ଦୁର୍ନୀତିର ଗନ୍ତାଘର ପାଲଟିଛି। ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ କମାପଲ୍ଲୀରୁ ଏକ ବିରାଟ ବାଇକ୍ ରାଲି କରି ହଜାର ହଜାର ସମର୍ଥକ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ବିଜେପି ନେତା ରାମ ପାତ୍ର ସମେତ ଜିଲ୍ଲା ବିଜେପିର ବହୁ ନେତା କର୍ମୀ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁର ମହାନଗର ପୁରା ଲୋକ ପୁରା ଅତିଷ୍ଠ ହେଇଛନ୍ତି ମ୍ୟୁନିସିପାଲିଟି କର୍ପୋରେସନ ଉପରେ। ସେଥିପାଇଁ ଆପଣ ସମସ୍ତେ ଦେଖିଥିବେ ଯେ ଏତେ ବଡ଼ ରାଲି ହେଇକି ଲୋକ ଯାକ ଆସିଥିଲେ, ଆମର ସମର୍ଥନ କରିଥିଲେ। ବ୍ରହ୍ମପୁର ଏବେ 15 ଦିନ 20 ଦିନ ହେଲା ବ୍ରହ୍ମପୁର ଏତେ ମଶା ଘର ତ ଭର୍ତ୍ତି ହେଇଛି ଯେ କହିବାକୁ ନାହିଁ। ଏ ମ୍ୟୁନିସିପାଲିଟି ତା ପାଇଁ କିଛି ଆକ୍ସନ ନେଉନାହାନ୍ତି। 1 ନମ୍ବର ଟୁ 42 ନମ୍ବର ସବୁ କର୍ପୋରେଟର ଅଶାନ୍ତି ହେଇକି ଅଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି ପାଟି ପିଟିକି ତାଙ୍କ ଉପରେ ଯେକୌଣସି ଆକ୍ସନ ନିଆଯିବ ବୋଲି କହିକି। ଆଉ ବ୍ରହ୍ମପୁର ଏତେ ମଶା ଯାକ ଭର୍ତ୍ତି ହେଇଛି, ଆପଣମାନେ ଜାଣିଥିବେ, ଆପଣମାନେ କହିବା ଦରକାର, ଆପଣ ଜାଣିଥିବେ ସନ୍ଧ୍ୟା 5ଟା ହେଲେ 5 ଜଣ ଗୋଟେ ଜାଗାରେ ଠିଆ ହେଇପାରୁନାହାନ୍ତି। ବ୍ରହ୍ମପୁର ମ୍ୟୁନିସିପାଲିଟି ଗୋଟେ ଭଲ କାମ କରିଛି, କ'ଣ ବୋଲେ କହିଲେ ବ୍ୟାଣ୍ଡ ପାର୍ଟି ଡିଜେ ମାନଙ୍କୁ ପଇସା ବଞ୍ଚେଇଛି। କାହିଁକି ବୋଲେ କିଏ ଆମର ବରଯାତ୍ରୀ ଯିବେ, ତାଙ୍କେ ନିଜେ ନିଜେ ମଶା ପାଇଁ ମାରି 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 ପଳେଇବେ। ଆଉ ବ୍ୟାଣ୍ଡ ପାର୍ଟି ଦରକାର ନାହିଁ, ଆଉ ଡିଜେ ବି ଦରକାର ନାହିଁ। 30,000 ଲେଖା ବଞ୍ଚେଇଛନ୍ତି ସେଥିପାଇଁ, କିନ୍ତୁ ମଶା ପାଇଁ କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ଦେଖନ୍ତୁ, ଆଜି ଯେଉଁ ପ୍ରକାର ମହାନଗରରେ ଦୁର୍ନୀତି ଚାଲିଛି ତାହା ଚରମ ସୀମାରେ ପହଞ୍ଚିଛି। 25% ପିସି ନଦେଲେ ଏ ପିସି ସରକାର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଏଠି ଯିଏ କମିଶନର ଅଛନ୍ତି ସମ୍ପୂର୍ଣ୍ଣ ଭାବେ ବିଜେଡିର ଏଜେଣ୍ଟ ଭଳି କାମ କରୁଛନ୍ତି, ବିଜେଡିର କୋଷାଧ୍ୟକ୍ଷ ଭଳିଆ କାମ କରୁଛନ୍ତି। ତୃତୀୟ ମହଲାରୁ ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଣ୍ଠି ସଂଗ୍ରହରେ କେବଳ ବ୍ୟସ୍ତ ରହୁଛନ୍ତି, କୌଣସି ପ୍ରକାର କାର୍ଯ୍ୟ ଲୋକଙ୍କର ହେଉନାହିଁ। ଆଜି ଲୋକେ ମଶା ଦାଉରେ ତ୍ରାହି ତ୍ରାହି ଡାକୁଥିଲା ବେଳେ ମଶା ଫିଫା ମେସିନ୍ ଖତ ଖାଉଛି। ଆଜି ମଧ୍ୟ ଦେଖିବେ ବ୍ରହ୍ମପୁରରେ ଜାନି ବିଲ ପ୍ରକଳ୍ପ ଦୀର୍ଘ ଦିନ ହେଲା ଆପଣ ଶୁଭ ଦେଇଥିଲେ ମଧ୍ୟ, ଉଦ୍ଘାଟନ ସରିଥିଲେ ମଧ୍ୟ ଆଜି ମଧ୍ୟ କମ୍ପ୍ଲିଟ୍ ହେଇପାରିଲା ନାହିଁ। ବାଘଲଟିରୁ ପାଣି ଆସିବ, ଇଏ ଆସିବ, ଇଏ ସବୁ ପାଣି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ବ୍ରହ୍ମପୁର ମହାନଗର ଦୁର୍ନୀତିର ଗନ୍ତାଘର। ଏଇଠି ଯେଉଁ ପ୍ରକାର ଚାଲିଛି ସମ୍ପୂର୍ଣ୍ଣ ଭାବେ ଭ୍ରଷ୍ଟାଚାର, ଦୁର୍ନୀତି, ଯେଉଁ ପ୍ରକାର 11ଟି ଟେବୁଲ କରିକି ପିସି କଲେକ୍ସନ ଚାଲିଛି, କେନ୍ଦ୍ର ସରକାରଙ୍କର ପଇସାକୁ ହଡ଼ପ ଚାଲିଛି। 48ଟା ବନ୍ଧକୁ ଯେଉଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଲେ, ଆଜି ଆପଣ ଦେଖିବେ ନୀଳକଣ୍ଠେଶ୍ୱର ନଗର ରୋଡ ହଉ, ରୋଡ, ଯେକୌଣସି ରୋଡରେ ଦୁର୍ନୀତି ଭରି ରହିଛି। ତେଣୁକରି ଆମେ ତାର ବିରୋଧରେ ଆଜି ଆମେ ଆସି ଘେରାଉ କରିଛୁ। ଦେଖନ୍ତୁ, ସେଇଥିପାଇଁ ତ ଆମେ ଆଜି ଆସିଛୁ, ଆଜି ଚେତାବନୀ ଦଉଛୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ ଦଉଛୁ। ଯଦି ଆଗାମୀ ଦିନରେ ୟାର ସମାଧାନ ନ ହୁଏ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆସିଛୁ। ଇଏ ସାରା ରାଜ୍ୟରେ କିଛି ଦିନ ହେଲା ଚାଲିଛି ଆମର ବ୍ଲକ ଘେରାଉ ଏନ୍ଏସି ମ୍ୟୁନିସିପାଲିଟି।
ଏଗୁଡ଼ାକ ତୁରନ୍ତ ଉଚ୍ଛେଦ କରିବା।
ସେଇଥିରେ ଇଏ ଯେଉଁ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରର ସରକାର, ଏ ଅଗଣତାନ୍ତ୍ରିକ ସରକାର, ଇଏ ବାବୁମାନଙ୍କର ସରକାର ହେଇକି ଯେଉଁ ପିସି କାରବାର କରିକିରି ଆଉ ଲୋକଙ୍କୁ ଯେଉଁ କୌଣସି ପ୍ରକାରେ ଦେଖିବେ ଆଜି ନାରୀ ନିର୍ଯାତନା ହଉ, ଆମର ଯୁବକମାନେ ପ୍ରତାରିତ ହେଉଛନ୍ତି କିମ୍ବା ନାରୀ ଅସୁରକ୍ଷିତ,
ବ୍ରହ୍ମପୁର ଆଜି ମଧ୍ୟ ଦେଖିବେ ରାସ୍ତା ସବୁ ରାସ୍ତାରେ ଯୋଉ ପ୍ରକାର ଦୁର୍ନୀତି ଚାଲିଛି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରୁନି, ତାକୁ ଆମେ ବିରୋଧ କରୁଛୁ। ତା ସହିତ ଆଜି ମଧ୍ୟ ଦେଖିବେ ମଶା ଦାଉରେ ଲୋକ ବ୍ରହ୍ମପୁର ତ୍ରାହି ତ୍ରାହି ଡାକୁଥିଲା ଡାକରା ଦଉଥିଲେ ମଧ୍ୟ ଆଜି ମଧ୍ୟ ଫିଫା ମେସିନ ଖତ ଖାଉଛି, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ ହୋଇପାରୁନାହିଁ। ଏଭଳି ବିଭିନ୍ନ ଦାବି ନେଇକି ଆଜି ଆମେ ଆସିଛୁ, ଆମେ ୱାର୍ଣ୍ଣିଂ ଦେଇଛୁ, 15 ଦିନ ଭିତରେ ଯଦି ୟାର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ହେବ, ଆହ୍ୱାନ ଯୋଗୁଁ ଆଠକୁ ଆହୁରି ତୀବ୍ରତର କରିକି ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ।
ଜନସାଧାରଣ ବି ସେଇ ଅନୁସାରେ ଦେଖିଲେ ପ୍ରତାରିତ ହେଉଛନ୍ତି। ଏସବୁ ଜିନିଷ ଗୁଡ଼ାକ ଦେଖିଲା ବେଳକୁ ଆମକୁ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ କଷ୍ଟ ହେଉଛି। ଲୋକମାନେ ସେ କହିପାରୁନାହାନ୍ତି ସାମ୍ନାକୁ ଆସିକିରି ତାଙ୍କର ଏ ଯେଉଁ ଇଲେକ୍ଟ୍ରିକ୍ ବଢ଼ିବାରେ ହଉ କିମ୍ବା ପାଣିର ସୁବିଧା ନାହିଁ, ନାଳ ନର୍ଦ୍ଦମା ଠିକ୍ ନାହିଁ, ସିଏ ଦେଖିବେ ରାସ୍ତାଘାଟ ଠିକ୍ ନାହିଁ। ରାସ୍ତାଘାଟରେ ଯଦି କରୁଛନ୍ତି ଏବେ ଦେଖିବେ ଖାଲି ଏତେ ବଡ଼ ସରକାର ଯଦି 23 ବର୍ଷର ସରକାର ଯଦି ପ୍ରକୃତରେ କିଛି କାମ କରୁଥାନ୍ତା, ଆମର କେନ୍ଦ୍ର ସରକାର ଦେଉଛି ପଇସା, କିନ୍ତୁ ଆକୁ ସରକାର ପ୍ରକୃତରେ ୟୁଟିଲାଇଜେସନ ଠିକରେ କରିପାରୁନି। ତାର ଉତ୍ତରଦାୟିତ୍ୱ ରହିବା କଥା, ସେ ଉତ୍ତରଦାୟିତ୍ୱ ଠିକରେ ସେ ନିଭେଇ ପାରୁନାହିଁ। ପଇସା ଆସୁଛି ସେପଟୁ, ଦେଖିବେ ଅମୃତ ସରୋବର ଯୋଜନାରେ ଏତେ ଗୁଡ଼ିଏ ଆପଣ ଦେଖିବେ ବନ୍ଧ ଅଛି, କିନ୍ତୁ ତାରେ ସେଇଥିରେ ବି ପଇସା ଖାଇଦେଲେ। ସବୁଥିରେ ଯୋଉଠି ଦେଖିବେ ସେମାନଙ୍କର ପଇସା କାରବାର। ବାଲି ଦେଖିବେ, ବାଲି ଦୁର୍ନୀତି ଆଜି ପର୍ଯ୍ୟନ୍ତ ଚାଲିଛି। ବାଲିରେ ଦେଖିବେ ଗୋଟେ 2000 3000 ଟଙ୍କା ଦେଇଦେଲେ ଲୋକ ତାକୁ ଯଦି କିଛି କରିପାରିଥାନ୍ତା, ଗୋଟେ ଗରିବ ଯଦି ଘରଟେ ବାନ୍ଧିବ, ସିଏ 20,000 ଟଙ୍କା କୋଉଠୁ ଯାଇକି ଆଣିକିରି ଦବ? ତାର କିଛି କୌଣସି ପ୍ରକାର ସଠିକ ରେଟ୍ ଫିକ୍ସ ନାହିଁ।
ଦେଖିବେ, ରେଟ୍ ଫିକ୍ସ ନ କଲେ କ'ଣ ହେଉଛି, ଆମକୁ ମାନେ ଲୋକମାନଙ୍କ ହନ୍ତସନ୍ତ ହେଉଛନ୍ତି, ଯିଏ ଯାହାର ମନ ଇଚ୍ଛା ବିକୁଛନ୍ତି। ସେଇଥିରେ ଆମେ ଆଉ ଅନ୍ୟ ଦେଖିବେ ମେଡିକାଲର ସମସ୍ୟା ସେମିତି ଅଛି। ମେଡିକାଲରେ ଡାକ୍ତର ଆଜି ଘେରାଉ କରିଥିଲୁ ଆମେ ଏଇଠି ଆମ କମିଶନର ମ୍ୟୁନିସିପାଲିଟିକୁ ଘେରାଉ, କିନ୍ତୁ କମିଶନର ନାହାନ୍ତି। ସେ ଆମେ କାଲି ଜଣେଇଥିଲୁ, କିନ୍ତୁ କମିଶନର ଆଜି ଜାଣି ଶୁଣିକିରି ପଳେଇଛନ୍ତି। ଆଗାମୀ ପନ୍ଥାରେ ନିଶ୍ଚିତ ଆକୁ ଆମେ ଆହୁରି ବଢେଇବୁ। ଆର ଭାରତୀୟ ଜନତା ପାର୍ଟି ତାର ଯେତିକି ଧୀରେ ଧୀରେ ସେ ଯେତିକି କରିବା କଥା ଆଉ ମାସେ 2 ମାସ।
ଆପଣଙ୍କର ଦୁର୍ଭାଗ୍ୟ ବିଷୟ, ବିଶ୍ୱନାଥ ଦାସ ବୋଲି ଆପଣ ଜାଣିଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାକି କଟକ ମହାନଗରରେ, କଟକ ଆପଣ ବାଦାମବାଡ଼ି ଯିବେ, ବିଶ୍ୱନାଥ ଦାସଙ୍କ ଷ୍ଟାଚୁ ସେଇଠାରେ ଅଛି। ସେ ଷ୍ଟାଚୁ ଆମର ଗେଷ୍ଟ ହାଉସରେ ଥିଲା। ଆମର ମାନ୍ୟବର ସାଂସଦ ଯେତେବେଳେ ବ୍ରହ୍ମପୁର ଆସିଲେ, ସେ ଗେଷ୍ଟ ହାଉସ ଯାଇକିରି ଫୁଲମାଳ ପକେଇବା ବ୍ୟବସ୍ଥା ଥିଲା। ଦୁର୍ଭାଗ୍ୟ ବିଷୟ, ଏ କମିଶନର ମାନେ ଏମାନେ ତାଙ୍କୁ ଅନୁମତି ଦେବାକୁ ବିଳମ୍ବ କଲେ। ଏଇଟା ତ ଆପଣ ଜାଣନ୍ତି ଯେ ଏମାନେ ଭାବୁଛନ୍ତି ଆମେ ମଲା ପର୍ଯ୍ୟନ୍ତ ଆମେ ଶାସନ କରିବୁ ଆଉ ଲୋକଙ୍କୁ କନ୍ଦେବୁ। ସମ୍ପୂର୍ଣ୍ଣ ଭୁଲ କଥା। କେବେ ନା କେବେ ସତ୍ୟରେ ବିଜୟ ହବ। ଏ ସତ୍ୟ ବିଜୟ ଆପଣ ଲାଗି ହବ। ବ୍ରହ୍ମପୁର ସହରରେ ମଶା ଚାଲୁଛି, କିନ୍ତୁ ଆପଣ ମଶା ପାଇଁ କିଛି କରୁନାହାନ୍ତି। ବ୍ରହ୍ମପୁର ସହରରେ ଗୋଡ଼ ଭାଙ୍ଗୁଛି ଚାଲି ଚାଲି, ଆପଣ ସେ ଗୋଡ଼ ବ୍ୟବସ୍ଥା କରୁନାହାନ୍ତି। ବ୍ରହ୍ମପୁର ସହରରେ ମେଡିକାଲ ଅଛି, ଡାକ୍ତର ନାହାନ୍ତି। ଏଣୁ ଯେଉଁପରି ଭାବରେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ପାଇଁ ଯେଉଁପରି ଭାବରେ ଆମକୁ ହଇରାଣ ହରକତ କରୁଛନ୍ତି, ଏ ପାଣ୍ଡିଆନ ଆସିକିରି ଯୋଉ ଭୁଆଁ ବୁଲଉଛନ୍ତି, ଏମପି ଫଣ୍ଡ ସତିକି ହାତରୁ ଦେଲା ଭଳିଆ ଏ ମନ୍ଦିର ମାନଙ୍କୁ 5 ଲକ୍ଷ ଦେବେ ଏସବୁ କହିକିରି ଭୋଟ ନିଶାରେ, ଭୋଟ ଲୋଭରେ ଯୋଉ କାମ କରିବା କଥା ନ କରି ଅଲଗା କାମ କରି ଲୋକ ଭୁଆଁ ବୁଲଉଛନ୍ତି। ଆମେ ତାକୁ ନିବୃତ୍ତ ରହିବା ଆଉ ବ୍ରହ୍ମପୁର ସହର ଉନ୍ନତି କରିବା ପାଇଁ ସଂକଳ୍ପ ହେବା।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।